ଏପଟେ ସରକାର ବୃଦ୍ଧ, ଅସହାୟ ଏବଂ ନିରାଶ୍ରୟ ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଅନ୍ୟପଟେ ବାସ୍ତବ ଚିତ୍ର ଅତ୍ୟନ୍ତ କରୁଣ। ଘର ନାହିଁ, ପରିବାର ନାହିଁ, ସରକାରୀ ସହାୟତା ନାହିଁ, ଦିନେ ଖାଇଲେ ଓଳି ଉପାସ। ଏଭଳି ଏକ ବାସ୍ତବ ଘଟଣା ଦେଖିବାକୁ ମିଳିଛି ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୁଆଁରପାଳ ଗ୍ରାମ ପଞ୍ଚାୟତର ବୁଢ଼ାପଙ୍କ ଗାଁର ବାଉରୀ ଦେଇଙ୍କ ଜୀବନ କାହାଣୀ ସେହି ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାର୍ପଣ କରାଉଛି। ବୟସର ଅପରାହ୍ନରେ ସେ ଆଜି ଏକ ଭଙ୍ଗା ଚାଳ ଘରେ ନିଜର ଆଶ୍ରୟସ୍ଥଳୀ କରିଛନ୍ତି। ବର୍ଷା, ଖରା କିମ୍ବା ଶୀତ, ସବୁ ସମୟରେ ସେହି ଜରାଜୀର୍ଣ୍ଣ ଘରରେ ବାସ କରୁଛନ୍ତି ଅସହାୟ ବୃଦ୍ଧା ମା। ସେପଟେ ଦୀର୍ଘ ୯ ମାସ ହେବ ଚାଉଳ ବନ୍ଦ କରିଛନ୍ତି ପ୍ରଶାସନ। ଦୁଇବେଳା ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ବୃଦ୍ଧା ମା। ସବୁଠାରୁ ଦୁଃଖର ବିଷୟ ହେଉଛି, ବୃଦ୍ଧ ମାଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ ବାଉରୀ ଦେଇଙ୍କ ନାଁ ରହିବା ପାଇଁ ପକ୍କା ଘର ସୁବିଧା ପାଉନଥିବା ନିଜେ ବାଉରୀ ଦେଇ ଅଭିଯୋଗ କରିଛନ୍ତି। ଆବାସ ଯୋଜନା, ରାସନ କାର୍ଡ ଅଛି, କିନ୍ତୁ ୯ ମାସ ହେବ ଦେଉନାହାନ୍ତି ଚାଉଳ କିମ୍ବା ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ସରକାରୀ କାଗଜପତ୍ରରେ ଗରିବ କଲ୍ୟାଣର ଡିଣ୍ଡିମ ପିଟାଯାଉଥିବା ବେଳେ ବାଉରୀ ଦେଇଙ୍କ ଭଳି ଜଣେ ଅସହାୟ ବୃଦ୍ଧା ଆଜି ବି ମୌଳିକ ଅଧିକାରରୁ ବଞ୍ଚିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବାଉରୀ ଦେଇଙ୍କ ଦୁର୍ଦ୍ଦଶା ସମ୍ପର୍କରେ ପ୍ରଶାସନ ଅବଗତ ଥିଲେ ମଧ୍ୟ ତାଙ୍କ ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। ମାତ୍ର 1000 ଟଙ୍କା ଭତ୍ତାରେ ତାଙ୍କ ଜୀବନ ଚଳୁଛି, ଦିନ କାଟିବାକୁ ବାଧ୍ୟ ହୁଅନ୍ତି। ସେତେବେଳେ ପ୍ରଶ୍ନ ଉଠୁଛି, ଗରିବ ଏବଂ ଅସହାୟଙ୍କ ପାଇଁ ଥିବା ସରକାରୀ ଯୋଜନା ବାସ୍ତବରେ କାହା ପାଇଁ? ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ପହଞ୍ଚୁଛି।